ଡିଜେ ବାଜିଲେ ଜେଲ୍, ଡିଜେକୁ ନା ଆଇନ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଚାଲିଛି ପାର୍ବଣ ଋତୁ। ଏନେଇ ଗତକାଲି ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଠି ପୂଜା କମିଟିର ମନମାନିକୁ ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯିଏ ଆଇନ ନ ମାନିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଥିବାକୁ ଇଏ ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଗକୁ ଆଉ ଭସାଣୀମାନଙ୍କରେ ଡିଜେ ବାଜିବ ନାହିଁ ବୋଲି ଏଭଳି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଗତକାଲି ଭଷାଣୀ ସମୟରେ ବିକଟାଳ ଶବ୍ଦ ଏବଂ ୬୫ ଡେସିବିଲରୁ ଅଧିକ ଶବ୍ଦରେ ବାଜିଥିଲା ଡିଜେ। ଏବଂ ଯଦି ଦେଖିବା, ଅନେକ ସମୟରେ ଏ ଡିଜେକୁ ନେଇ ବିବାଦ ଦେଖିବାକୁ ମିଳୁଛି, କାରଣ ଶବ୍ଦ ପ୍ରଦୂଷଣ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବର୍ଗକୁ ମଧ୍ୟ, ଅନ୍ୟାନ୍ୟ କ୍ଷେତ୍ରକୁ ମଧ୍ୟ ଦୃଷ୍ଟି ଦିଆଯାଉଛି ଏବଂ ଅନେକ ଥର ଏହି ଘଟଣା ଘଟୁଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି ଦେଖିବା ତେବେ ବାଲେଶ୍ୱରରେ ଡିଜେକୁ ନା କୁହାଯାଇଛି, ଡିଜେକୁ ବାରଣ କରାଯାଇଛି ଏବଂ ଡିଜେକୁ ବା ଯେଉଁ ଆଇନ ଆସିଛି ତାକୁ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଏ ନିଷ୍ପତ୍ତି ନିଆଯାଇଛି। ପୂଜା କମିଟିର ମନମାନିକୁ ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ଏ ଖବର ରହିଛି। ତେବେ ଗତକାଲି ଭଷାଣୀ ସମୟରେ ବିକଟାଳ ଶବ୍ଦ ଏବଂ ୬୫ ଡେସିବିଲରୁ ଅଧିକ ଶବ୍ଦରେ ବାଜିଥିଲା ଡିଜେ। ଯେଉଁଗୁଡ଼ିକ ଡିଜେ ବାଜିଛି ତାହା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା ପୋଲିସ ତରଫରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିମୁଳିଆ, ସୋର, ଜଳେଶ୍ୱର ଏବଂ ବାଲେଶ୍ୱର ଅଞ୍ଚଳରେ ବହୁ ଡିଜେକୁ ସିଜ୍ କରାଯାଇଥିବା ମଧ୍ୟ ଜଣାପଡ଼ିଛି ଏବଂ ଯେଉଁ ଡିଜେ ମାଲିକମାନେ ଏହାକୁ ନ ମାନିବେ ବା ଯେଉଁ ଆଇନକୁ ନ ମାନିବେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଭଳି ସୂଚନା ଦିଆଯାଇଛି।